ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା, ଜନ୍ମ ରହସ୍ୟ, ଆଦର୍ଶ ଜୀବନର କଥା ଆଜି ଜାଣିବା। ଷଷ୍ଠ ଭାଗର କିପରି ଭଗବାନ ଲୀଳାମୟ ପରମେଶ୍ୱରଙ୍କର କଥା ଜାଣିବା, ଜାଣି ନିଜକୁ ଧନ୍ୟ ମନେ କରିବା। ମେଡ଼ିକାଲ ସ୍କୁଲରେ ପଢ଼ିବା ସମୟରେ ଥରେ ଶ୍ରୀ ଅନୁକୂଳ ଚନ୍ଦ୍ର ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ବୁଲିବାକୁ ଯାଇଥିଲେ। ସେଠାରେ ସେ କ୍ଷୁଧାରେ ଅତ୍ୟନ୍ତ ଅଧୀର ହୋଇପଡ଼ିଲେ ଓ ମନ୍ଦିର ମଧ୍ୟକୁ ଯାଇ କାଳୀମାକୁ କିଛି ଖାଇବାକୁ ମାଗିଲେ। କିଛି ଉତ୍ତର ପାଇଲେ ନାହିଁ। ମନ୍ଦିରରୁ ବାହାରି ଆସିଲେ। କ୍ଳାନ୍ତ ଲାଗୁଥାଏ। ମନ୍ଦିର ସଂଲଗ୍ନ ପଞ୍ଚବଟୀ ଉଦ୍ୟାନରେ ଛାଇ ଜାଗା ଦେଖି ବସି ପଡ଼ିଲେ। ଥଣ୍ଡା ପବନରେ ଆଖି ଲାଗି ଆସୁଥାଏ। ଚନ୍ଦ୍ରାଭିଭୂତ ଭାବ। ସେହି ଅବସ୍ଥାରେ ଦେଖିଲେ ମା କାଳୀ ଗୋଟିଏ ଥାଳିରେ କିଛି ସନ୍ଦେଶ ଓ ଗ୍ଲାସରେ ପାଣି ଧରି ତାଙ୍କୁ ଯାଚୁଛନ୍ତି। ମାଗିଲା ବେଳେ କାହିଁକି ଦେଲ ନାହିଁ? ମୁଁ ଏବେ ଖାଇବି ନାହିଁ, ଅଭିମାନରେ କହିଲେ ଶ୍ରୀ ଅନୁକୂଳ ଚନ୍ଦ୍ର। ମା କାଳୀ କହିଲେ, ଏତେ ଲୋକଙ୍କ ସାମ୍ନାରେ ମୁଁ କିପରି ତୋତେ ଖାଇବାକୁ ଦେଇପାରିଥାନ୍ତି? ବର୍ତ୍ତମାନ ନେ, ଖାଇଦେ। ଅନେକ ଦିନ ପରେ ଏହି କଥାକୁ ମନେ ପକାଇ ଶ୍ରୀ ଶ୍ରୀ ଠାକୁର ତାଙ୍କ ଭକ୍ତମାନଙ୍କୁ କହିଥିଲେ ଯେ ଏହି ଘଟଣାଟି ସ୍ୱପ୍ନ ପରି ଜଣାଗଲେ ମଧ୍ୟ ପ୍ରକୃତରେ ଘଟିଥିଲା। ପ୍ରକୃତରେ ଘଟିଥିଲା ବୋଲି ତାଙ୍କୁ ଲାଗିଲା, କାରଣ ତାଙ୍କର ଆଉ ଭୋକ ଶୋଷ ନଥିଲା। ଏପରି ସ୍ୱାଦିଷ୍ଟ ମିଷ୍ଟାନ୍ନ ସେ ଆଉ କେବେ ଖାଇନାହାନ୍ତି। ମେଡ଼ିକାଲ ପାଠ ସରିଗଲା ପରେ ସେ ତାଙ୍କ ଗ୍ରାମ ହିମାୟତପୁରକୁ ଆସି ସେଠାରେ ଏଲୋପାଥି ଓ ହୋମିଓପାଥି ଉଭୟ ଚିକିତ୍ସାରେ ବହୁ ଦୁଃସାଧ୍ୟ ରୋଗୀଙ୍କୁ ଅଳ୍ପ ଔଷଧରେ ଭଲ କରିଦେଇ ସୁସ୍ଥ କରିପାରୁଥିଲେ। ଆୟ ଧୀରେ ଧୀରେ ବଢ଼ିଲା, ତା ସହିତ ଡାକ୍ତର ବାବୁଙ୍କର ସୁଖ୍ୟାତି। ତାଙ୍କର ଅନୁକୂଳ ଚନ୍ଦ୍ର ରୋଗୀଙ୍କୁ ଦେଖିବା ମାତ୍ରେ ତାର ରୋଗ କ'ଣ ଆଉ କେଉଁ ଔଷଧରେ ତାହା ଉପଶମ ହେବ ତାହା ଜାଣିପାରୁଥିଲେ। କୌଣସି ଡାକ୍ତରୀ ପରୀକ୍ଷା ନିରୀକ୍ଷା ଆବଶ୍ୟକ ପଡ଼ୁନଥିଲା। ଏହା ସତନାମ ଜପ ଦ୍ୱାରା ସମ୍ଭବ ହୋଇ ପାରୁଥିଲା ବୋଲି ପରବର୍ତ୍ତୀ କାଳରେ ସେ ତାଙ୍କ ଭକ୍ତମାନଙ୍କୁ କହିଥିଲେ। ଥରେ ହିମାୟତପୁର ଗ୍ରାମକୁ ଜଣେ ବୈଷ୍ଣବ ସାଧୁ ଆସିଥିଲେ। ଅନୁକୂଳ ଚନ୍ଦ୍ରଙ୍କର ସହିତ କଥାବାର୍ତ୍ତା ହେଲା। ବୈଷ୍ଣବକୁ ସେ ଦେଖିଲେ, ପିଲାଦିନରୁ ମୁଁ ପ୍ରାର୍ଥନାରେ କହେ, ହେ ପରମ ପିତା, ତୁମେ ମୋର ପିତା, ମୁଁ ତୁମର ସନ୍ତାନ। ତୁମରି ଜୋରରେ ମୋର ଜୋର। ତୁମେ ଥାଉଁ ଥାଉଁ ଦୋଷ ଦୁର୍ବଳତା ମୋତେ ସ୍ପର୍ଶ କରିପାରିବ ନାହିଁ। ବୈଷ୍ଣବ ସାଧୁ କହିଲେ, ନାଇଁ ନାଇଁ, ସେମିତି ଅହଙ୍କାର କଥା କହିବ ନାହିଁ। ବରଂ ଦୀନ ଭାବରେ କହିବ, ମୁଁ ଦୁର୍ବଳ, ମୁଁ ପାପୀ, ମୁଁ ଅଧମ, ମୁଁ ନୀଚ, ମୁଁ ଅସହାୟ ଓ ଅପବିତ୍ର। ହେ ଦୟାମୟ, ତୁମେ ମୋତେ ଦୟା କର, ରକ୍ଷା କର ଇତ୍ୟାଦି। ବୈଷ୍ଣବ ସାଧୁଙ୍କ କହିବା ମୁତାବକ କିଛି ଦିନ ଏହିପରି ପ୍ରାର୍ଥନା କରିବାରୁ ଅନୁକୂଳ ଚନ୍ଦ୍ରଙ୍କୁ ମନେ ହେଲା ସେ ଯେମିତି ଜଣେ ବଡ଼ ଅପରାଧୀ ଓ ପାପୀ। ହୀନମନ୍ୟତା ତାଙ୍କୁ ଏପରି ଗ୍ରାସ କଲା ଯେ ସେଥିରୁ ମୁକ୍ତି ପାଇବାକୁ ଦିନେ ସନ୍ଧ୍ୟାବେଳେ ପଦ୍ମା ନଦୀ କୂଳକୁ ଏକାକୀ ଯାଇ ଆକୁଳ ଭାବରେ ଚିତ୍କାର କରି କହିଲେ, ମୁଁ ପାପୀ ନୁହେଁ, ମୁଁ ଅଧମ ନୁହେଁ, ମୁଁ ଦୁର୍ବଳ ନୁହେଁ। ହେ ପରମ ପିତା, ମୁଁ ତୁମର ସନ୍ତାନ, ମୁଁ ନିର୍ମଳ ଓ ମୁଁ ପବିତ୍ର। ମୁଁ ଜ୍ୟୋତିର ତନ୍ମୟ, ମୁଁ ଜ୍ୟୋତିର ତନୟ। ଏହିପରି ସକାରାତ୍ମକ ଘୋଷଣାରେ ତାଙ୍କ ହୃଦୟ ହାଲୁକା ହେଲା ଏବଂ ସ୍ୱସ୍ତି ଲାଭ କଲା। ବୋଧହୁଏ ତାଙ୍କର ଏହି ସକାରାତ୍ମକ ଘୋଷଣାରେ ଧ୍ୱନି ତାଙ୍କ ଲିଖିତ ସତ୍ୟାନ୍ୱେଷଣରେ ଶୁଭେ। ତୁମେ କୁହ ନା ତୁମେ ଭୀରୁ, କୁହ ନା ତୁମେ କାପୁରୁଷ, କୁହ ନା ଯେ ତୁମେ ଦୁରାଶୟ। ପିତାଙ୍କ ଆଡ଼କୁ ନଜର କର, ଆବେଗ ଭରେ କୁହ, ହେ ପିତା, ମୁଁ ତୁମରି ସନ୍ତାନ। ମୋର ଆଉ ଜଡ଼ତା ନାହିଁ, ଆଉ ଦୁର୍ବଳତା ନାହିଁ। ମୁଁ ଆଉ କାପୁରୁଷ ନୁହେଁ। ମୁଁ ଆଉ ତୁମକୁ ଭୁଲି ନରକ ଆଡ଼କୁ ଦୌଡ଼ିଯିବି ନାହିଁ।
ଆଉ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ସତ୍ୟାନୁସରଣ ହେଉଛି 97 ପୃଷ୍ଠାର ଗୋଟିଏ କ୍ଷୁଦ୍ର ପୁସ୍ତିକା। 1910 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ୟତମ ପ୍ରିୟ ଭକ୍ତ ଅତୁଳ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ପାବନାରୁ ଅନ୍ୟତ୍ର ବଦଳି ହୋଇଯାଆନ୍ତି। ବିରହ ବିଚ୍ଛେଦ କାତର ଭକ୍ତ ପ୍ରେମାଶ୍ରୁ ବିସର୍ଜନ ପୂର୍ବକ ପ୍ରାର୍ଥନା କଲେ ନିରନ୍ତର ନିତ୍ୟ ଭାବଧାରାରେ ଅନୁପ୍ରାଣିତ ହୋଇ ରହିବା ଲାଗି ଶ୍ରୀ ହସ୍ତଲିଖିତ ଅମୃତ ନିର୍ଦ୍ଦେଶ। ଶ୍ରୀ ଶ୍ରୀ ଠାକୁର ଏକ ରାତିରେ ନିଜ ହସ୍ତରେ ଲିପିବଦ୍ଧ କରିଦେଲେ ତାଙ୍କର ଅମୃତ ନିଃସନ୍ଧି ସ୍ରୋତଃ ଉଚ୍ଚାରିତ ବାଣୀ। ଭକ୍ତର ପ୍ରାର୍ଥନା ଓହ୍ଲାଇ ଆସିଲା ପୃଥିବୀ ପୃଷ୍ଠରେ ମନ୍ଦାକିନୀର ପୁଣ୍ୟଧାରା, ଯାହାକି ସଞ୍ଜୀବିତ କରି ରଖିବ ତାଙ୍କୁ ଏ ଯୁଗ ଯୁଗ ଧରି ପ୍ରତ୍ୟେକଟି ମଣିଷକୁ। ସତ୍ୟାନୁସରଣ ସୂଚନା। ଶ୍ରୀ ଶ୍ରୀ ଠାକୁର ତାଙ୍କର ଜୀବନ କାଳରେ ଯାହା କହିଛନ୍ତି, ସେଗୁଡ଼ିକ ବିଭିନ୍ନ ପୁସ୍ତକରେ ଲିପିବଦ୍ଧ କରାଯାଇଛି। 80,000ରୁ ବେଶୀ ମୁଦ୍ରିତ ପୃଷ୍ଠା। ସେ ଜୀବନଯାପନରେ ସ୍ଥୂଳ, ସୂକ୍ଷ୍ମ, ଗୁରୁ, ଲଘୁ ସମସ୍ତ ବିଷୟରେ କହିଯାଇଛନ୍ତି। ସତ୍ୟାନୁସରଣ ବ୍ୟତୀତ ଦେବଯାନୀ ନାଟକ, ସୁରତ ସାକି କାବ୍ୟ ଓ କିଛି କବିତା ତାଙ୍କ ଶ୍ରୀହସ୍ତ ଲିଖିତ। କେବଳ ଦୀକ୍ଷିତମାନେ ନୁହନ୍ତି, ସତ୍ୟାନୁସରଣ ଯେ କେହି ପଢ଼େ ସେ ଅଭିଭୂତ ହୁଏ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଶ୍ରୀମଦ୍ ଭାଗବତ ଗୀତା, ପବିତ୍ର ବାଇବେଲ, ପବିତ୍ର କୋରାନ ଶରୀଫ ଓ ଶ୍ରୀ ଶ୍ରୀ ଗୁରୁ ଗ୍ରନ୍ଥ ସାହେବ ଜୀ ଇତ୍ୟାଦିରେ ଥିବା ଦୁର୍ଲଭ ବାଣୀଗୁଡ଼ିକ ମଣିଷ ଜୀବନକୁ ସତ୍ପଥରେ ଚଳାଇ ପୂର୍ଣ୍ଣ କରିବା ଲାଗି ଯେଉଁ ସନ୍ଦେଶ ଦେଇଥାଏ, ତାହା ସତ୍ୟାନୁସରଣରେ ମିଳେ। କେତେକ ବାଣୀ ଆମେ ଜାଣିଛେ। ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ସର୍ବପ୍ରଥମେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା। ଜଡ଼ ହେଉଛି ଆମର ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭ୍ୟାମ୍ପାୟାରକୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମ ପିତାଙ୍କ ସନ୍ତାନ। ସଂକୋଚ ହିଁ ଦୁଃଖ ଓ ପ୍ରସାରଣ ହିଁ ସୁଖ। ଯହିଁର ହୃଦୟରେ ଦୁର୍ବଳତା ଆସେ, ତହିଁରେ ହିଁ ଆନନ୍ଦର ଅଭାବ, ଆଉ ତାହା ହିଁ ଦୁଃଖ। ଦୁଃଖ କାହାର ପ୍ରକୃତିଗତ ନୁହେଁ, ତାକୁ ଇଚ୍ଛା କରିଲେ ହିଁ ତଡ଼ି ଦିଆଯାଇପାରେ। କାହାର ଦୁଃଖର କାରଣ ହୁଅନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ଯଦି ସାଧନାରେ ଉନ୍ନତି କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ପୁଣି ଜାଣିବା ଠାକୁରଙ୍କର ଲୀଳା ରହସ୍ୟ କଥା। ସମସ୍ତ ଗୁରୁ ଭାଇ ଭଉଣୀକୁ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଜଣେ କୋଟି କୋଟି ପ୍ରଣାମ।